ନିରାକାରପୁର ମଧ୍ୟ ଦେଇକି ଶରଣକୁଳ ପୁରୀ ନୂଆ ଜଗନ୍ନାଥ ସଡ଼କ ଯାଇଛି। ଏହି ନିରାକାରପୁରଠାରେ ଯେଉଁ ପୂର୍ବତଟ ରେଳପଥର 119 ନମ୍ବର ରେଳ ଫାଟକ ରହିଛି, ତାହା ବାରମ୍ବାର ପଡ଼ିବା ଦ୍ୱାରା ସେଠି ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି ବିଗିଡ଼ି ଯାଉଛି, ଯେଉଁଦ୍ୱାରା କି ଛୁଆ ପ୍ରସୂତି ନେଇଯାଉଥିବା ଆମ୍ବୁଲାନ୍ସ ହେଉ ବା 20 ଲୋକଙ୍କର ଜୀବନ ମଧ୍ୟ ଯାଉଛି। ସେ ଫାଟକ ପଡ଼ିବା ଦ୍ୱାରା ଘର ପଡ଼ିଯାଉଛି, ଦମକଳ ବି ଯାଇପାରୁନି। ଏ ଭିତରେ ଟଙ୍କା 58 କୋଟି ଟଙ୍କା ମଞ୍ଜୁର ହେଇଛି। ରେଳ ବିଭାଗ ଓ ପୂର୍ତ୍ତ ବିଭାଗର ଉଭୟ ସ୍ୱୀକୃତି ମିଳିସାରିଛି। ସେ ଯେଉଁ ଜମି ଅଧିଗ୍ରହଣ ପ୍ରାୟ ନବକଳେବର ବେଳେ 2012 ମସିହାରୁ ସେ ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଜମି ଅଧିଗ୍ରହଣ ହେଇଛି, ଟାଙ୍ଗୀ ତହସିଲ ଓ ଏ ଯେଉଁ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକାରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଜମି ପ୍ରଜାଙ୍କ ଖାତାକୁ ସବୁତିକ କ'ଣ କହିଲେ ଆସିନାହିଁ। ଏବେ ସେଠି ଯେଉଁ ବ୍ୟାପକ କ'ଣ କହିଲେ ସରକାରୀ ଜମି ରହିଛି, ଏପଟେ ବାଇପାସ୍ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି, ଯଦ୍ୱାରା କି 25 ଏକର ସରକାରୀ ଜମି ଭାତହାଣ୍ଡି ନଷ୍ଟ ହେବ। ନିରାକାରପୁର କଲେଜକୁ ଆସୁଥିବା ବିଦ୍ୟାର୍ଥୀମାନେ, ଯେଉଁମାନେ କଲେଜ ଛକର ନିକଟରେ ହାଇୱେରେ ଓହ୍ଲେଇକି ଯେଉଁମାନେ କ'ଣ କହିଲେ ଯାଆନ୍ତି ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିବା ପାଇଁ ହଇରାଣ ହେବେ। ଏ ଯେତେବେଳେ ସରକାର ଅର୍ଥ ମଞ୍ଜୁର ହେଇଛି, ଜମି ଅଧିଗ୍ରହଣ ହେଇଛି, ଆଉ କ'ଣ ଟିକିନାକୁ ଜମି ଅଧିଗ୍ରହଣ ହେଇଛି, କେଉଁ କାହା ସ୍ୱାର୍ଥରେ କେଉଁଥିପାଇଁ ଏ ଜମି ବିଳମ୍ବ ହେଉଛି? ଆମେ ଜିଲ୍ଲାପାଳଙ୍କୁ ପ୍ରାର୍ଥନା କରୁଛୁ, ନିଜେ ତାଙ୍କ ଆଜିକାଲିର ଟେକ୍ନୋଲୋଜି ବଦଳିଲାଣି, ଆଜି ସେ ନିଜେ ବସିକି ମଧ୍ୟ ସେ ତାର ଡିଜିଟାଲ ସମୀକ୍ଷା କରନ୍ତୁ, ସେ ଜାଗାରେ କେତେ ସରକାରୀ ଜମି ରହିଛି, କେଉଁ ବାଟେ ଓଭରବ୍ରିଜ୍ ଗଲେ ଚାଷ ଜମି କ୍ଷତିଗ୍ରସ୍ତ ହେବ ନାହିଁ ଓ ପ୍ରଜାମାନଙ୍କର ମଙ୍ଗଳ ହେବ। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ। ନିରାକାରବାସୀ ଏହାଦ୍ୱାରା ଆମେ ଶୀଘ୍ର ଏ ଯେଉଁ ଓଭରବ୍ରିଜ୍ ଜନିତ ଯେଉଁ ଯନ୍ତ୍ରଣା ପାଉଛନ୍ତି, ନିଶ୍ଚିନ୍ତ ଏଥିରୁ ତ୍ରାହି ପାଇବେ ବୋଲି ଆଶା ରଖୁଛୁ।
ଆମେ ଆଜି କଲେକ୍ଟରଙ୍କୁ ଆମର ମୁଖ୍ୟ ସମସ୍ୟା, ଯାହାକି ନିରାକରପୁର ଦୁଃଖ କହିବାକୁ ଗଲେ ଭୁଲ ହେବ ନାହିଁ, ଆମର ଯେଉଁ ନିରାକରପୁର ଓଭରବ୍ରିଜ୍ ଉପରେ ଗେଟ୍ ଉପରେ ଓଭରବ୍ରିଜ୍ କରିବା ପାଇଁ ଆମେ ଦାବି ଜଣାଇଥିଲୁ। ଶରଣକୁଳରୁ ପୁରୀ ଯେଉଁ ନୂଆ ଜଗନ୍ନାଥ ସଡ଼କ ଯାଇଛି, ସେଇ ବ୍ରିଜ୍ ମଧ୍ୟ ଦେଇ ଯାଇଛି। ବାରମ୍ବାର ରେଳ ଫାଟକ ପଡ଼ିବା ଦ୍ୱାରା ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଶ୍ରେଣୀଗୃହରେ ପହଞ୍ଚି ପାରୁନାହାନ୍ତି। ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି। ଯଦି ଏଥିରୁ ମୁକ୍ତି ପାଇବା, ଆଗକୁ ବି ରଥଯାତ୍ରା ଆସୁଛି, ଜଗନ୍ନାଥଙ୍କ ରଥଯାତ୍ରା, ଯାହାକି ନିରାକାରପୁର ବଜାରରେ ଯେଉଁଭଳି ଭାବେ ଜବରଦଖଲ କରି ରଖିଛନ୍ତି, ତାହାଦ୍ୱାରା ଜାମ୍ ତ କହିଲେ ହେବ ନାହିଁ, ମାନେ ଜାମ୍ଠୁ ଯଦି ଆଉ କ'ଣ ଅଧିକ ଥାଏ, ସେଇଟା ଆପଣମାନେ ଗଲେ ବି ଫିଜିକାଲି ଦେଖିପାରିବେ। ସେଇ ଜବରଦଖଲକୁ ତୁରନ୍ତ ହଟାଯାଇ ବର୍ତ୍ତମାନ ରାସ୍ତାକୁ ସମ୍ପ୍ରସାରଣ କରି କିଭଳି ଭାବେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଆସୁଥିବା ଯାତ୍ରୀମାନେ ସୁବିଧାରେ ଯାଇପାରିବେ ଏବଂ ଓଭରବ୍ରିଜକୁ ଯଥାଶୀଘ୍ର କରାଗଲେ ଅଞ୍ଚଳବାସୀ ସମସ୍ତଙ୍କ ସରକାରଙ୍କ ପାଖେ ଚିରଉପକୃତ ହେବ ଏବଂ ଏହାକୁ ଆମ ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ଆମେ ଦାବି ଜଣାଇଛୁ।
ଆମେ ଆଜି ଆମ ଅଞ୍ଚଳ ତରଫରୁ ଏକ ପ୍ରମୁଖ ସମସ୍ୟା, ଯାହା ନିରାକାରପୁର ରେଲୱେ ଓଭରବ୍ରିଜ୍, ସେହି ପରିପ୍ରେକ୍ଷୀରେ ଆମେ ଆଜି ଜିଲ୍ଲା ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଅଭିଯୋଗ ଦେଇଛୁ। ଏକ ଏତେ ବଡ଼ ସମସ୍ୟା, ଯାହା ଆପଣମାନେ ଅନୁଭବ କରିବେ ସେ ଜାଗାକୁ ଗଲେ। ପ୍ରତି ମୁହୂର୍ତ୍ତରେ 15 ମିନିଟ୍ରୁ 20 ମିନିଟ୍ ଭିତରେ ରେଳ ଫାଟକ ପଡ଼ୁଛି। ଶହ ଶହ ହଜାର ହଜାର ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେଠାରେ ମଧ୍ୟ ପ୍ରସବଜନିତ ମୃତ୍ୟୁ ବି ହେଉଛି ଏବଂ ବୃଦ୍ଧମାନଙ୍କର ଚିକିତ୍ସା ଅବହେଳାରୁ ଯଦି ଟ୍ରେନ୍ ଗେଟ୍ ପଡ଼ିଥିବ, ତାହେଲେ ଆମ୍ବୁଲାନ୍ସରେ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଘଣ୍ଟା ଘଣ୍ଟା ଧରି ଲୋକମାନେ ଗେଟ୍ ଏପଟକୁ ଆସିଲା ବେଳକୁ ମହାବିଦ୍ୟାଳୟ, ବିଦ୍ୟାଳୟ, ମେଡ଼ିକାଲ, ପୋଷ୍ଟ ଅଫିସ୍, ବ୍ୟାଙ୍କ ସବୁ କାର୍ଯ୍ୟାଳୟକୁ ଆସିଲା ବେଳକୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ତେଣୁ ବହୁତ ସମସ୍ୟା ଭିତରେ ଆମେ ଗତି କରୁଛୁ ଆମ ଅଞ୍ଚଳବାସୀ। ତେଣୁ ଆମେ ଆଜି ଦାବି ଜଣାଇଛୁ। ଏହା ବାବଦରେ ମଧ୍ୟ ପୂର୍ବରୁ 58 କୋଟି ଟଙ୍କା ମଞ୍ଜୁର ହୋଇକି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେହି ରେଳ ଫାଟକ ନିକଟରେ ଫ୍ଲାଇଓଭର ନିର୍ମାଣ କରାଯାଉ। ଅଞ୍ଚଳବାସୀ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଧନ୍ୟବାଦ।